ବିଦ୍ୟୁତ୍ ବିଭାଗର ଦବଙ୍ଗଗିରି। ବାସଗୃହକୁ ଲଗେଇ ଟ୍ରାନ୍ସଫର୍ମର ବସାଇଲେ ବିଦ୍ୟୁତ୍ ବିଭାଗ, ଆଉ ଅଳ୍ପକେ ବର୍ତ୍ତିଲେ ରାଜମିସ୍ତ୍ରୀ। ଏହିଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅନ୍ତର୍ଗତ ସାନ୍ତିଆ ମୌଜାସ୍ଥିତ ପ୍ଲଟ ନମ୍ବର 2262/3809ରେ। ଏହି ପ୍ଲଟରେ ପ୍ରଦୀପ କୁମାର ଦାସ ଘର ଖଣ୍ଡିଏ ତିଆରି କରୁଛନ୍ତି। ଦାସ ବାବୁ ଘରେ ନଥିବା ସମୟରେ ବିଦ୍ୟୁତ୍ ବିଭାଗ ତାଙ୍କ ଘରକୁ ଯୋଡ଼ି ଟ୍ରାନ୍ସଫର୍ମର ବସାଇ ଦେଇଛନ୍ତି। ଫଳରେ ଟ୍ରାନ୍ସଫର୍ମରରୁ ବେଳେବେଳେ ନିଆଁ ବାହାରି ଘର କାର୍ଯ୍ୟ କରୁଥିବା ରାଜମିସ୍ତ୍ରୀଙ୍କ ଉପରେ ଅଗ୍ନିଖଣ୍ଡ ପଡ଼ିଯାଉଛି ଏବଂ 11 କେଭି ତାର ମଧ୍ୟ ଘରକୁ ଯୋଡ଼ି ଯାଇଥିବାର ଦେଖିବାକୁ ମିଳିଛି। ଦୀପକ ଦାସ ବାରମ୍ବାର ଜଳେଶ୍ୱର ତହସିଲଦାର, ବିଦ୍ୟୁତ୍ ବିଭାଗର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ବିଭାଗୀୟ ହେଲ୍ପଲାଇନକୁ ବାରମ୍ବାର ଲିଖିତ ଅଭିଯୋଗ କରିବା ପରେ ମଧ୍ୟ କୌଣସି ପଦକ୍ଷେପ ନେଉନାହାନ୍ତି ବିଦ୍ୟୁତ୍ ବିଭାଗ। ଭବିଷ୍ୟତରେ ଯଦି କୌଣସି କ୍ଷୟକ୍ଷତି ହୁଏ, ତେବେ ତା ପାଇଁ ତହସିଲଦାର ଏବଂ ବିଦ୍ୟୁତ୍ ବିଭାଗୀୟ ଦାୟୀ ହେବେ ବୋଲି ସେ ପ୍ରକାଶ କରିଛନ୍ତି। Bureau report, NG News Odia.